नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଭିଜିଲାନ୍ସ ପଞ୍ଝାରେ ଦୁଇ ସରକାରୀ ଅଧିକାରୀ। ବାରିପଦା, 60,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଲେ ଦୁଇ ସରକାରୀ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ସୋମବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ହେଉଛନ୍ତି ଏସ୍ଡିଓ ହରେକୃଷ୍ଣ ସିଂ ଏବଂ ଜେଇ ସୁବ୍ରତ ମହାନ୍ତି। ଦୁଇ ଜଣେ ଜଣେ ଠିକାଦାରଙ୍କ ଠାରୁ 42 ଲକ୍ଷ ଟଙ୍କାର ବିଲ୍ କରିଦେବାକୁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ବାରିପଦା ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ମୁତାବକ ଆଜି ଭିଜିଲାନ୍ସ ରଙ୍ଗେ ହାତ ସେମାନଙ୍କୁ ଗିରଫ କରିଛି। ଠିକାଦାରଙ୍କର ଏକ ପ୍ରକଳ୍ପର କାର୍ଯ୍ୟର ସିକ୍ୟୁରିଟି ଡିପୋଜିଟ୍ ଛାଡ଼ିବା ପାଇଁ ଏହି ଦୁଇ ଅଧିକାରୀ 4.5% ହାରରେ ମୋଟ 1,10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଟଙ୍କା ମଧ୍ୟରେ ଏଇଙ୍କ 1.5% ହିସାବରେ 32,000 ଏବଂ ଜେଇଙ୍କ 3% ହିସାବରେ 28,000 ରହିଥିଲା। ମୋଟ 60,000 ଟଙ୍କା ନଦେଲେ ବିଲ୍ ପାସ୍ ହେବ ନାହିଁ ବୋଲି ଠିକାଦାରଙ୍କୁ ରୋକଠୋକ୍ କହିଥିଲେ ଯନ୍ତ୍ରୀ। ଯନ୍ତ୍ରୀଙ୍କ ପାଖକୁ ବାରମ୍ବାର ଦୌଡ଼ି ଶେଷରେ ନୟାନ୍ତ ହୋଇ ଠିକାଦାର ଜଣକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେବା ସମୟରେ ଉଭୟଙ୍କଠାରୁ କେମିକାଲଯୁକ୍ତ ରଙ୍ଗବୋଳା ନୋଟ୍ ଜବତ କରିଥିଲେ। ଦୁହିଁଙ୍କୁ ବାରିପଦା ଭିଜିଲାନ୍ସକୁ ଆଣି ଅଧିକ ପଚରାଉଚୁରା କରିବା ସହିତ ସେମାନଙ୍କ ଘର ଏବଂ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଥିଲା। ବାଲେଶ୍ୱର ଭିଜିଲାନ୍ସ ଥାନା କେସ୍ ନମ୍ବର 1/2026ରେ ମାମଲା ରୁଜୁ କରି ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ପରେ ସିଂଙ୍କର ଦୁଇଟି ସ୍ଥାନ ଓ ମହାନ୍ତିଙ୍କର ତିନୋଟି ସ୍ଥାନରେ ଆୟରୁ ବହିର୍ଭୂତ ସମ୍ପତ୍ତି ଆକଳନ ପାଇଁ ଏକକାଳୀନ ଚଢ଼ାଉ ଜାରି ରହିଛି। ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସାର୍, ଯେଉଁ ଭିଜିଲାନ୍ସ ଯେଉଁ ଦୁଇ ଜଣ ଆଜି ସରକାର ବନିଛନ୍ତି, କେମିତି କ'ଣ ହେଇଥିଲା, ତାର କ'ଣ ଯାଞ୍ଚ ହେଇଥିଲା, କ'ଣ କ'ଣ ସବୁ ତାଙ୍କ ସମ୍ପତ୍ତି ବାଡ଼ି ମଧ୍ୟ ଆକଳନ କରାଯାଇଛି, କ'ଣ ସୂଚନା ଦେବେ?
ଆଜି ଆମେ ଅଭିଯୋଗ ପାଇଥିଲୁ ଯେ ଜଣେ କଣ୍ଟ୍ରାକ୍ଟର, ଖନ୍ତାପଡ଼ିଆର ଜଣେ କଣ୍ଟ୍ରାକ୍ଟର, ଯିଏକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଉଦଳା ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ପ୍ରୋଜେକ୍ଟ କରିଥିଲେ। ଟୋଟାଲ୍ ସେ 25 ଲକ୍ଷ ଟଙ୍କା ବିଲ୍ ବାବଦକୁ ପାଇଥିଲେ। ଗୋଟିଏ ପ୍ରୋଜେକ୍ଟରେ 7 ଲକ୍ଷ ଆଉ ଗୋଟେ ପ୍ରୋଜେକ୍ଟରେ 8 ଲକ୍ଷ, 18 ଲକ୍ଷ ଟଙ୍କା, ମାନେ ଜିଏସ୍ଟି କଟା ପରେ ସେ ତାଙ୍କ ହାତକୁ ସେ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ସେଇ ଦୁଇଟା ବିଲ୍ରେ ସିକ୍ୟୁରିଟି ଡିପୋଜିଟ୍ ଆଉ ତାଙ୍କର କିଛି ଟଙ୍କା ୱିଥହେଲ୍ଡ ସେ କରିଦେଇଥିଲେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରମ୍ବାର ଦୌଡ଼ୁଥିଲେ ଜେଇଙ୍କ ପାଖକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯେ ଟଙ୍କାଟା ୱିଥହେଲ୍ଡ ହେଇଛି, ଆଉ ଟିକେ ଛାଡ଼ି ଦିଅନ୍ତୁ, ମାନେ ବାହାର କରିଦିଅନ୍ତୁ ଆମ ପଇସା। ସେମାନେ କହିଲେ ଯେ ତୁମେ ଏଇ ବିଲ୍ ବାବଦକୁ, ଆମର ଯେଉଁ ଦୁଇଟା କାମର ବିଲ୍ ବାବଦକୁ ଆମେ ଯେଉଁ ବିଲ୍ କରୁଛୁ, ତୁମେ ଆମର ପିସି ବାବଦକୁ ଜେଇଙ୍କୁ 3% ଆଉ ଆସିଷ୍ଟାଣ୍ଟ ଏସ୍ଡିଓଙ୍କୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉଦଳାଙ୍କୁ 1.5% ହିସାବରେ ପ୍ରାୟ ଦୁଇ ଜଣ ଯାକର ପ୍ରାୟ ଲକ୍ଷେ ଟଙ୍କା ହେଉଛି। ଜଣେ 37,500 ଏସ୍ଡିଓଙ୍କୁ ଆଉ 75,000 ପ୍ରାୟ ପାଖାପାଖି ଜେଇଙ୍କୁ ଲାଞ୍ଚ ଦେଲେ ଆମେ ତୁମର କାମ କରିଦେବୁ ବୋଲି କହିଲେ। ସେ କହିଲେ, ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ ଟିକେ କମ୍ କରିବାକୁ କହିବ। ନାଇଁ ନାଇଁ, ସେତିକି ହେବନି, କାମ ନହେଲେ, ମାନେ ସେତିକି ଟଙ୍କା ଲାଞ୍ଚ ନଦେଲେ ଆମେ ତୁମର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିବୁ ନାହିଁ ଆଉ ୱିଥହେଲ୍ଡ ମନି ରିଟର୍ନ କରିବୁ ନାହିଁ। ତେଣୁ ସେ ବାଧ୍ୟ ହୋଇକିରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଆଉ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ଦେଲାବେଳେ ସେ 60,000 ଟଙ୍କା କଲେକ୍ସନ୍ କରିପାରିଥିଲେ। 60,000ରୁ ସେ ଆଜି ଏସ୍ଡିଓଙ୍କୁ 32,000 ଟଙ୍କା ଦେଲେ। ଏସ୍ଡିଓଙ୍କ ଟୋଟାଲ୍ 37,500 ଥିଲା, ସେ ତାଙ୍କୁ ବାର୍ଗେନିଂ କରିକି 32,000 ଟଙ୍କା ଦେଲେ ଆଉ ଜେଇଙ୍କୁ 28,000 ଟଙ୍କା ଦେଇଥିଲେ। ଯିଏ ହେଉଛନ୍ତି ଶ୍ରୀ ସୁବ୍ରତ କୁମାର ସିଂ, ସୁବ୍ରତ ସିଂ, ସୁବ୍ରତ ମହାନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେଉଛନ୍ତି ହରେକୃଷ୍ଣ ସିଂ।
ସାର୍, ଏବେ ସେ ଯାହା ଯାହା ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ ଭିଜିଲାନ୍ସ ଏବେ ତତ୍ପର ରହୁଛି, ମୟୂରଭଞ୍ଜ ଜିଲ୍ଲାର ବହୁତ ଅନେକ କୋଣରେ ଯେଉଁ ଦୁର୍ନୀତି ହେଇଥିଲା ତା ପର୍ଦ୍ଦାଫାଶ ହେଉଛି, ଏ ନେଇକିନା କ'ଣ ସଚେତନତା ବାର୍ତ୍ତା ଦେବେ?
ନାଇଁ ନାଇଁ, ଖାଲି ମୟୂରଭଞ୍ଜ ଜିଲ୍ଲା ବୋଲି ନାହିଁ, ଏଇଟା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି। କାରଣ ସବୁ ଓଡ଼ିଶା ସାରା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଆମେ ଦୁର୍ନୀତି ବିରୋଧରେ ତଥା ଓଡ଼ିଶାର ଆମର ଡାଇରେକ୍ଟର ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶା ସାରା ଚଢ଼ାଉ ଜାରି ରଖିଛୁ। ଆଉ ସେମିତି ଖାଲି ମୟୂରଭଞ୍ଜ ବାରିପଦା ବୋଲି ନାହିଁ, ସବୁଠି ଚଢ଼ାଉ ହେଉଛି।
ଯେଉଁମାନେ ଦୁର୍ନୀତି କରିବେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ହଁ, ନିହାତି ଭାବେ ଦୁର୍ନୀତି କଲେ ତ ନିହାତି ଭାବେ ଆକ୍ସନ୍ ହେବ। ଆମେ ଆଜି ଥାନା ବାଲେଶ୍ୱର vigilance PS case number 1 of 2026 registry କରି ତଦନ୍ତ ଜାରି ରଖିଛୁ।
Thank you.
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।